ଶିବରାତ୍ରିର ରାତ୍ରି ଚତୁର୍ଦ୍ଦଶୀ ଅମା ଅନ୍ଧକାରର ଘୋର ରାତି ବେଳେ ଆମେ ମହାଦୀପ ଉଠଉଛେ ଏବଂ ହରିହର ଭେଟ କରୁଛେ। ହରି ଯଥାର୍ଥରେ ହିନ୍ଦୁ ଧର୍ମର ବିଶ୍ୱାସ ବିଚାର ଅନୁସାରେ ଆମେ ବିଷ୍ଣୁଙ୍କୁ ମାନୁଛେ। ଯୁଗଳ ରୂପରେ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣଙ୍କର ଯେଉଁ ଯୁଗଳ ରୂପ ବିଷ୍ଣୁଙ୍କୁ କହୁଛେ ଚତୁର୍ଭୁଜଙ୍କୁ, କିନ୍ତୁ ଏପଟେ ହର କହିଲେ ହର ପାର୍ବତୀ କହୁଛେ। ଦୁଃଖହର୍ତ୍ତା ସୁଖକର୍ତ୍ତା କାରଣରୁ ପାପକଟେଶ୍ୱର ଦୁଃଖ ହାରି ଯେଉଁ ପାପ ଦୁଃଖ ହରଣ କରି ନିଅନ୍ତି, ସେଇ ହର କହିଲେ ଶିବଙ୍କୁ ମାନୁଛେ, କଲ୍ୟାଣକାରୀ ମଙ୍ଗଳମୟ ନିରାକାରଙ୍କୁ ମାନୁଛେ। ହରିହର ଭେଟ ବଡ଼ ସୁନ୍ଦର ଆଧ୍ୟାତ୍ମିକ ରହସ୍ୟକୁ ଉନ୍ମୋଚନ କରୁଛି। ଯଦି ଆମେ ଏହାକୁ ଠିକ୍ ମର୍ମ ସହିତ ବୁଝିପାରିବା, ହୃଦବୋଧ କରିବା ଏବଂ ବିବେକ ଅନୁମୋଦିତ ହେଇଯିବ, ତାହେଲେ ମହାନ ପର୍ବ ଆଜି ବିଶ୍ୱବ୍ୟାପକ ହେଇଯିବ। କେବଳ ଭାରତରେ ହିନ୍ଦୁ ଧର୍ମ ଭିତରେ ସୀମିତ ରହିବ ନାହିଁ ବୋଲି ବିଶ୍ୱାସ। ପ୍ରଭୁ ପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ କଲ୍ୟାଣକାରୀ, ଯାହାଙ୍କୁ ହର କହୁଛେ, ସିଏ ହରିଙ୍କ ସହିତ ତାଙ୍କର ଭେଟ ହେବ। ସେଇ ଶିବ ଚତୁର୍ଦ୍ଦଶୀ ଅବସରରେ ବା ସେଇ ପବିତ୍ର ଶୁଭ ସଙ୍ଗମ ଯୁଗରେ, ପୁରୁଷୋତ୍ତମ ଯୁଗରେ ସବୁ ପୁରୁଷ ବା ଆତ୍ମାମାନଙ୍କୁ ପୁରୁଷୋତ୍ତମ ସ୍ଥିତିକୁ ଉନ୍ନୀତ କରିବା ଲାଗି କିପରି ସମ୍ଭବ ହେବେ, କିପରି ଅବତରଣ କରିବେ? ସିଏ ହରିଙ୍କ ଭିତରେ ସେଇ ବିଷ୍ଣୁ ନିରାକାରୀ ପରମାତ୍ମାଙ୍କର ମାଧ୍ୟମ ହେବେ। ସାକାର ସଂସାରରେ ନିରାକାରଙ୍କର ଅବତରଣ ତେବେ ସମ୍ଭବ ହେବ। ତେଣୁ କାହାଙ୍କ ଭିତରେ ପରମାତ୍ମା ଆସନ୍ତି, ଅବତରଣ କରନ୍ତି, ଅଲୌକିକ ଜନ୍ମ ନିଅନ୍ତି, ଦିବ୍ୟ ଜୟନ୍ତୀ ହୁଏ? ସାଧାରଣ ମାନବ ଶରୀରରେ, ଶରୀର ରଥରେ ସେ ପ୍ରବେଶ କରନ୍ତି। ସେ ସାଧାରଣ ଶରୀର, ମାନବ ଶରୀର କାହାଙ୍କର, କିଏ ସେ ଭାଗ୍ୟଶାଳୀ ରଥ କିଏ ଯାହାଙ୍କୁ ଭାଗୀରଥ କୁହାଯାଇଛି? ଆମେ ଏପଟେ ମଧ୍ୟ କହୁଛେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଅନୁସାରେ, ହେ ଅର୍ଜୁନ, ଅବଜାନନ୍ତି ମା ମୂଢ଼ା ମାନୁଷୀ ତନୁମାଶ୍ରିତମ। ମୋତେ କଳିଯୁଗର ଅନ୍ତିମ ଚରଣରେ ମୋର ଭକ୍ତ ପ୍ରାଣ ମନୁଷ୍ୟ, ସାଧାରଣ ମନୁଷ୍ୟ ମୋତେ ଜାଣିପାରନ୍ତିନି ମୁଁ କିପରି ପରକାୟା ପ୍ରବେଶ କରେ, ସାଧାରଣ ମାନବ ଶରୀରରେ ପ୍ରବେଶ କରେ। ଯେତେବେଳେ ଶ୍ରୀମନ ନାରାୟଣ, ସତ୍ୟଯୁଗୀ ନାରାୟଣ, ଦରିଦ୍ର ନାରାୟଣ ହେଇଯାଇଥାନ୍ତି 84 ଜନ୍ମର ଅନ୍ତିମ ସମୟରେ ଏବଂ ସାଧାରଣ ରୂପରେ ଜଣେ ଭକ୍ତ ରୂପରେ ଥାନ୍ତି, ଯାହାଙ୍କୁ ଆଜି ପରମାତ୍ମା ସ୍ୱୟଂ ଗ୍ରହଣ କଲେ ଏବଂ ଭାଗ୍ୟଶାଳୀ ରଥଙ୍କର ନାମକରଣ କଲେ, ଅଲୌକିକ ନାମ ଦେଲେ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା। ତାଙ୍କର ପୂର୍ବ ଅବସ୍ଥାର ନାଁ ଥିଲା 60 ବର୍ଷ ବୟସ ଭିତରେ 14 ଜଣ ଗୁରୁଙ୍କୁ ଆଶ୍ରିତ ହେବା ଭିତରେ ବିଷ୍ଣୁଙ୍କର ପରମ ଭକ୍ତ ହେବାରେ ଦାଦା ଲେଖରାଜ ନାଁ ଥିଲା। ସମସ୍ତେ ସ୍ନେହରେ ଦାଦା ବୋଲି ଡାକୁଥିଲେ। 60 ବର୍ଷର ବୃଦ୍ଧ ବାନପ୍ରସ୍ଥୀ ଅବସ୍ଥା, ଯାହାକି ଅଳ୍ପାୟୁ ଦୁନିଆ, ଯାହାକି ମୃତ୍ୟୁଲୋକର କଳିଯୁଗୀ ଦୁନିଆ, ଆଭରେଜ ଆୟୁଷ ଯେଉଁଠି କହୁଛେ 35 ବର୍ଷ ହେଇଯାଇପାରେ, ସେତେବେଳେ 60 ବର୍ଷ ବୟସରେ 1937 ମସିହାରେ ସ୍ୱୟଂ ପରମପିତା ପରମାତ୍ମା ନିରାକାରୀ ଶିବ କଲ୍ୟାଣକାରୀ ଜ୍ୟୋତିର୍ବିନ୍ଦୁ ପରମ ଜ୍ୟୋତି ସାଧାରଣ ମାନବ ଶରୀରରେ ଆଶ୍ରିତ ପରକାୟା ପ୍ରବେଶ କଲେ। ସେଇ ହେଲା ଯଥାର୍ଥରେ ହରିହର ଭେଟ। କାହିଁକି ବ୍ରହ୍ମା ନାମକରଣ କଲେ? ଆଉ କ'ଣ ସାଧୁସନ୍ତ ମହାତ୍ମା କିଏ ନଥିଲେ କି? ଇଏ ସାଧାରଣ ନାମ ରୂପରେ ସିନ୍ଧ ହାଇଦ୍ରାବାଦରେ ଜନ୍ମ, ସେ ରହସ୍ୟ ପୁଣି ଅଲୌକିକ ଜୀବନ ଗାଥା ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କର ଆପଣ ପରବର୍ତ୍ତୀ ଆଲୋଚନାରେ ଶୁଣିପାରନ୍ତି। ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ହାର୍ଦ୍ଦିକ ଅଭିନନ୍ଦନ ସହିତ ନିମନ୍ତ୍ରଣ, ତାକୁ ରକ୍ଷା କରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିକଟବର୍ତ୍ତୀ ହେଇ ତାର ଯେଉଁ ଅଲୌକିକ ସାହିତ୍ୟ ତାକୁ ପଠନ ପାଠନ କରି ନିଜେ ମଧ୍ୟ ନିଜର ସ୍ପଷ୍ଟୀକରଣ ନେଇପାରନ୍ତି। କିନ୍ତୁ ଯେଉଁ ବ୍ରହ୍ମାଙ୍କର ଆମେ ରୂପ ଦେଖୁଛେ ଭକ୍ତି ମାର୍ଗରେ, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, କମଳ ପୁଷ୍ପ ପଦ୍ମ ପୁଷ୍ପ ଉପରେ ଆସୀନ ଏବଂ ଜନ୍ମରୁ ହିଁ ବୃଦ୍ଧ ଦେଖାଉଛେ, ଚତୁର୍ମୁଖ ବିଶିଷ୍ଟ ଚାରୋଟି ମୁହଁ ଦେଖାଉଛେ ଏବଂ ନିଶଦାଢ଼ି ସହିତ ପକ୍ୱ କେଶ ସହିତ ବୃଦ୍ଧ ଅବସ୍ଥା ଦେଖାଉଛେ, ଜରା ବାର୍ଦ୍ଧକ୍ୟ ଆଦି ଆଦି, ପକ୍ୱ କେଶ ଆଦି ଆଦି। ଏବଂ ଜନ୍ମରୁ ବୃଦ୍ଧ କିପରି ଜନ୍ମ ହେବେ ସମ୍ଭବ? ଏବଂ ଜନ୍ମରୁ ହିଁ ବ୍ରହ୍ମା ସବୁ ବେଦଶାସ୍ତ୍ର ଧରିଛନ୍ତି ହାତରେ। ସବୁ ବେଦଶାସ୍ତ୍ରର ସାରାଂଶ ପ୍ରଜାପିତା ବ୍ରହ୍ମା ନାମକରଣ କରି ସ୍ୱୟଂ ଜ୍ଞାନସାଗର ପରମାତ୍ମା ହର ବ୍ରହ୍ମା ମୁଖ ଦ୍ୱାରା ପରିବେଷଣ କଲେ। ଜ୍ଞାନ ଅମୃତ, ଜ୍ଞାନର ମାଖନ ଦେଲେ, ଲହୁଣୀ ଦେଲେ ଏବଂ ସିଏ ସେଇ ଚରିତ୍ରକୁ ଗ୍ରହଣ କଲେ ଯିଏ ଥିଲେ ପ୍ରକୃତରେ ସତ୍ୟଯୁଗରେ ବିଷ୍ଣୁ ସ୍ୱୟଂ ନାରାୟଣ, ଯାହାଙ୍କର ବାଲ୍ୟ ଅବସ୍ଥା ଶ୍ରୀକୃଷ୍ଣ। ସେଇ ବିଷ୍ଣୁ ସ୍ୱ ବ୍ରହ୍ମା, ଯେଉଁ ବ୍ରହ୍ମା ନାମକରଣ କଲେ ବିଷ୍ଣୁ ସତ୍ୟ ତ୍ରେତା ଦ୍ୱାପର କଳିଯୁଗର 84 ଜନ୍ମ ପରେ ସାଧାରଣ ରୂପ ବେଶରେ ସାଧାରଣ ମାନବ ଶରୀରରେ ଯେତେବେଳେ ଥିଲେ ପୂଜାରୀ ଅବସ୍ଥାରେ, ସେତେବେଳେ ସ୍ୱୟଂ ପରମାତ୍ମା ବାଛି ପ୍ରି ଅର୍ଡେଣ୍ଡ ପ୍ରି ଫିକ୍ସଡ ଯେଉଁ ଶରୀର ରଥରେ ପ୍ରବିଷ୍ଟ ହେବା କଥା, ସେ ଭାଗ୍ୟଶାଳୀ ରଥରେ ତାଙ୍କୁ କଣ୍ଡିସନ କରି ଦିବ୍ୟ ଅଲୌକିକ ସାକ୍ଷାତକାର କରେଇ ନିଜର ସ୍ୱରୂପ ଦର୍ଶନ ଦେଇ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର କରେଇ ବିଶ୍ୱର ଭବିଷ୍ୟତ ସାକ୍ଷାତକାର କରେଇ ସେ ତାଙ୍କ ଭିତରେ ପ୍ରବେଶ କରିବାର ରିହର୍ସାଲ କରି ଅନୁଭବ ଦେଲେ ଏବଂ ତାଙ୍କୁ କଣ୍ଡିସନ କଲେ ଭବିଷ୍ୟତ ସୁନ୍ଦର ସୃଷ୍ଟି ଦୈବୀ ଦୁନିଆର ସ୍ଥାପନା ପାଇଁ ମୁଁ ତୁମର ଏଇ ଭାଗ୍ୟଶାଳୀ ରଥକୁ ଗ୍ରହଣ କରିବାକୁ ଚାହୁଁଛି। ଯାହା ବି ହେଉ, ସେ ରହସ୍ୟ ପୁଣି ପରବର୍ତ୍ତୀ ସମୟରେ ଉନ୍ମୋଚିତ ହେବ। ପ୍ରଜାପିତା ବ୍ରହ୍ମା ନାମ ରଖି ହରିଙ୍କର ବିଷ୍ଣୁଙ୍କର ଯେଉଁ ଅନ୍ୟତମ ରୂପ କଳିଯୁଗର ଅନ୍ତିମ ଚରଣରେ ସେଇ ସାଧାରଣ ମାନବ ବୃଦ୍ଧ ମାନବ ଶରୀରରେ ଯାହାଙ୍କୁ ବ୍ରହ୍ମାଙ୍କୁ ସେଇଥିଲାଗି ବ୍ରହ୍ମାଙ୍କୁ ବୃଦ୍ଧ ରୂପ ଦେଖେଇଦେଲେ, ସେଇ ସାଧାରଣ ଶରୀର ଯାହାଙ୍କର ଫଟୋଚିତ୍ର ଆପଣ ଦେଖୁଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସବୁ ଜାଗାରେ, ସେଇ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କର ପବିତ୍ର ଶରୀରରେ ସେଇ ଭାଗ୍ୟଶାଳୀ ରଥରେ ସ୍ୱୟଂ ପରମାତ୍ମା ହରିହର ଭେଟ ସମ୍ଭବ କରେଇଲେ। ଇଏ ହେଉଛି ବାସ୍ତବରେ ଆଜି ଅମରନାଥ, ବିଶ୍ୱନାଥ, ଲୋକନାଥ ବା ଯେଉଁଠି ଯେଉଁଠି ଆମେ ଶିବ ମନ୍ଦିର ଶିବାଳୟ ଦେଖୁଛେ ବଡ଼ ବଡ଼, ଚାହେ ନାଥ ଶବ୍ଦରେ ବା ପାପକଟେଶ୍ୱର, ମୁକ୍ତେଶ୍ୱର ଆଦି ଆଦି ଈଶ୍ୱର ଶବ୍ଦ ଯୋଡ଼ି ନାଥ ଶବ୍ଦ ଯୋଡ଼ି ଆମେ ଶିବ ପ୍ରତିମାଙ୍କୁ, ସେଇ ଜ୍ୟୋତିର୍ଲିଙ୍ଗଙ୍କର ପ୍ରତିମାକୁ, ନିରାକାରୀଙ୍କର ପ୍ରତିମାକୁ ଶିବାଳୟ ଭିତରେ ଦେଖୁଛେ। ଦେବାଳୟରେ ଶରୀରଧାରୀ ଦୈବୀଗୁଣ ସମ୍ପନ୍ନ ପୂଜ୍ୟ ଚରିତ୍ର ସତ୍ୟ ତ୍ରେତା ଯୁଗର 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଦେଖୁଛେ। କିନ୍ତୁ ନିରାକାର ପରମାତ୍ମାଙ୍କର ଶିବାଳୟରେ ହିଁ ଯେଉଁ ପ୍ରତିମା ଦେଖୁଛେ, ସିଏ ସେଇ ପରମେଶ୍ୱରଙ୍କର ସୃଷ୍ଟି ଉପରେ ସ୍ରଷ୍ଟାଙ୍କର ଖୁଦାଙ୍କର ଖୁଦାଇର ପରିବର୍ତ୍ତନ ପାଇଁ, ସୃଷ୍ଟିର ପରିବର୍ତ୍ତନ ପାଇଁ ଏବଂ ଆମକୁ ଖୁଦ ବା ଆତ୍ମା ପରିଚୟ ଦେଇଦେବା ଲାଗି, ପୁଣି ସେ ଦିବ୍ୟ ଚେତନା ଦେବା ଲାଗି ତାଙ୍କର ସୃଷ୍ଟି ଉପରେ ଅବତରଣର ଏଇ ଦିବ୍ୟ ମହୋତ୍ସବ ଯାହାକି ଯୁଗବ୍ୟାପୀ ସମୟ ଚାଲିଛି, ତାକୁ ଗୋଟିଏ ଦିନରେ ବର୍ଷକରେ ଆମେ ପାଳନ କରି ନିଜେ ସନ୍ତୁଷ୍ଟ ହୋଇଯାଉଛେ, ଶାନ୍ତି ସନ୍ତୋଷ ଲାଭ କରିଦେଉଛେ। ଶିବ ପିତା ପରମାତ୍ମା ଆଜି ଆମମାନଙ୍କୁ ସମ୍ବୋଧିତ କରୁଛନ୍ତି, ହେ ମୋର ଅମୃତ ସନ୍ତାନଗଣ, ହେ ମୋର ମିଠା ସନ୍ତାନଗଣ, ବହୁତ ଯୁଗର ବିଚ୍ଛେଦ ପରେ ମିଳିତ ହୋଇଥିବା ମୋର ଦୈବୀ ସନ୍ତାନଗଣ, ଏଇ ଈଶ୍ୱରୀୟ ଚୁମ୍ବକୀୟ କ୍ଷେତ୍ରରେ ପ୍ରଭୁ ପିତା ପରମାତ୍ମାଙ୍କର ଦିବ୍ୟ ଜ୍ଞାନର, ସତ୍ୟ ଜ୍ଞାନର ଯେଉଁ କ୍ଷେତ୍ର ବିସ୍ତାର କରିଦେଇଛନ୍ତି, ଯେଉଁ ଈଶ୍ୱରୀୟ ସ୍ନେହର ଫଲ୍ଗୁଧାରା ଖେଳେଇ ଦେଇଛନ୍ତି, ସେଇ ଚୁମ୍ବକୀୟ କ୍ଷେତ୍ରରେ, ସେଇ ପ୍ରେମର ଗଙ୍ଗା ଭିତରେ ଯେଉଁମାନେ କଳ୍ପ ପୂର୍ବେ ସତ୍ୟ ତ୍ରେତାଯୁଗୀ ଆତ୍ମା, ପବିତ୍ର ଦେବାତ୍ମା, ବର୍ତ୍ତମାନ ଗୁପ୍ତ ବେଶରେ, ସାଧାରଣ ବେଶରେ, ଯଦି ସ୍ୱୟଂ ବିଷ୍ଣୁ ଶ୍ରୀମନ୍ନାରାୟଣ, ସ୍ୱୟଂ ଶ୍ରୀକୃଷ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ଯଦି ଆଜି ସାଧାରଣ ରୂପରେ ଥିଲେ, ଭଗବାନ ବାଛି ନେଇ ପାରିଲେ, କାହିଁକି ଆମେ ନିଜ ସ୍ୱରୂପକୁ ଚିହ୍ନିବାନି? ଆମେ ମଧ୍ୟ ସେହିପରି ଶ୍ରୀମନ୍ନାରାୟଣରୁ ଦରିଦ୍ର ନାରାୟଣ ଅବସ୍ଥାରେ ପହଞ୍ଚିଛେ। କେଉଁ ଦରିଦ୍ର ନାରାୟଣ ସେବା? ଗୁଣ ଚରିତ୍ରରେ ଶକ୍ତିରେ ଦରିଦ୍ର, ତା ପରବର୍ତ୍ତୀ ସମୟରେ ଶରୀରରେ ମଧ୍ୟ ଅକ୍ଷମ, କୌଣସି ଇନ୍ଦ୍ରିୟ ରୋଗାକ୍ରାନ୍ତ କର୍ମର ହିସାବ କିତାବ ଅନୁସାରେ, ବା ଧନ ମଧ୍ୟ କମ୍, ବା ଦରଦାମ ବୃଦ୍ଧି ଦୁନିଆରେ ମଧ୍ୟ ଆମେ ବଡ଼ ଦୁର୍ବଳ, ଧନରେ ଗରିବ, ଦୁଇ ଓଳି ଖାଇବାକୁ ପାଉଛେ କି ନାହିଁ ଠିକରେ ହେଇପାରୁ। କିନ୍ତୁ ଆମେ କାହିଁକି 84 ଜନ୍ମର ପୂର୍ବକୁ ଯଦି ସିଡ଼ି ଲିଫ୍ଟ ଆଧାରରେ ଚଢ଼ି ଯାଇପାରିବା, ବୁଦ୍ଧି ବିମାନରେ ଚଢ଼ି ଯାଇପାରିବା, ତାହେଲେ କାହିଁକି ନିଜକୁ ଦେଖିବାନି ସେଇ ଦେବଦେବୀ ଦେବାଦେବୀ ସ୍ୱରୂପରେ, ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ୱରୂପରେ? 33 କୋଟି ଭିତରୁ ଆଜି 700ରୁ ଉର୍ଦ୍ଧ୍ୱ କୋଟି ଜନସଂଖ୍ୟା ଭିତରେ ମୁଁ କାହିଁ 33 କୋଟିର ଟଫ୍ ସିଲେକ୍ସନ୍ ଭିତରେ ଭଗବାନଙ୍କ ସିଲେକ୍ସନରେ ନ ଆସିଯିବି? ଏପରି ଶୁଦ୍ଧ ଭାବନା, ଶ୍ରେଷ୍ଠ ଭାବନା, ନିଜର ସ୍ୱମାନରେ ରହି ନିଜର ଆତ୍ମସମ୍ମାନକୁ ରକ୍ଷା କରି ଉଜ୍ଜୀବିତ କରି ଆଜି ପ୍ରଭୁ ପିତା ପରମାତ୍ମାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଏ ପବିତ୍ର ମହାନ ପର୍ବ ମହାଶିବରାତ୍ରି, ମହାଶୁଭରାତ୍ରି ଆମ ପାଇଁ ହେଉ। ଏବଂ ଏଇ ତ୍ରିମୂର୍ତ୍ତି ଶିବ ଜୟନ୍ତୀର ଯଥାର୍ଥ ରହସ୍ୟ ଆମେ ବୁଝିବା। ଯେଉଁ ମହାପୁରୁଷଙ୍କର ଜନ୍ମଦିନ ଜୟନ୍ତୀ ପାଳିଲେ ଆମେ ମଧ୍ୟ ଗୋଟିଏ ବର୍ଷ ହିସାବ ଯୋଡ଼ୁଛେ। କାହିଁକି ତ୍ରିମୂର୍ତ୍ତି ଶିବ ଭଗବାନଙ୍କ ପାଇଁ କଳିଯୁଗ ଶେଷରେ କେତେ ବର୍ଷ ହେଲା ସୃଷ୍ଟି ଉପରେ ଅବତରଣ କଲେଣି, ଆମେ କ'ଣ ଗଣନା କରିପାରିବାନି? ପରମାତ୍ମାଙ୍କର ଦିବ୍ୟ ଅବତରଣର ମହୋତ୍ସବ ବଡ଼ ଉତ୍ସାହ ଉମଙ୍ଗର ଡେଣା ଲଗେଇ ଆମେ ପାଳନ କରିବାକୁ ଯାଉଛେ। ତେଣୁ କେବଳ ଭାରତବର୍ଷରେ ନୁହେଁ, କେବଳ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ନୁହେଁ, କିନ୍ତୁ ସବୁ ଧର୍ମର ଜାତି, ଧର୍ମ, ବର୍ଣ୍ଣ, ବୟସ ସବୁକିଛି ଭୁଲି ଯାଇ ଆମେ ଆତ୍ମସ୍ୱରୂପରେ ପରମପିତା ପରମାତ୍ମାଙ୍କର ସୃଷ୍ଟି ଉପରେ ତାଙ୍କର ପ୍ରତିଜ୍ଞା ରକ୍ଷା ଆଧାରରେ ସତ୍ୟ ଧର୍ମର ସ୍ଥାପନା ପାଇଁ, ସାଧୁ ସନ୍ତଙ୍କର ଉଦ୍ଧାର ପାଇଁ, ମୁକ୍ତି ଜୀବନ ମୁକ୍ତିର ଦାନ ପାଇଁ ସେ ଆଜି ଆମମାନଙ୍କ ଗହଣରେ ନିରାକାର ରୂପରୁ ଦେଶ ବେଶ ପରିବର୍ତ୍ତନ କରି ସାକାର ରୂପରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ସେଇ ଅନ୍ୟତମ ଚୈତନ୍ୟ ଶିବାଳୟରେ ପ୍ରବିଷ୍ଟ ହୋଇଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଆମକୁ ଏଇ ସତ୍ୟ ଜ୍ଞାନ, ଆଧ୍ୟାତ୍ମିକ ରହସ୍ୟ ଉନ୍ମୋଚନ କରି ଆମମାନଙ୍କର ଦିବ୍ୟ ଚକ୍ଷୁ ଖୋଲି ଦେଉଛନ୍ତି, ତୃତୀୟ ନେତ୍ର, ବୁଦ୍ଧି ନେତ୍ର ଖୋଲି ଦେଉଛନ୍ତି। ଏହି ମହାନ ପର୍ବ ପବିତ୍ର ଶିବ ଜୟନ୍ତୀ ଅବସରରେ ଆମେ ଯେଉଁ ଉପବାସ ରହୁଛେ, ଯେଉଁ ନିର୍ଜଳା ଉପବାସ ହୁଏତ କରୁଛେ, ଯେଉଁ ଦୁଦୁରା ଅରଖ ଫୁଲ ଚଢ଼ଉଛେ, ତ୍ରିଶାଖା ବେଲପତ୍ରୀ ଚଢ଼ଉଛେ, ଯେଉଁ କ୍ଷୀର ପାଣି ମିଶେଇକିରି ମଧ୍ୟ ମିଶ୍ରିତ ଅବସ୍ଥାରେ ଶିବ ପରମାତ୍ମାଙ୍କୁ ଭୋଗ ଲଗାଉଛେ ଏବଂ ସେଇ ଶିବ ପିତା ପରମାତ୍ମାଙ୍କ ପାଇଁ ଆମେ ରାତ୍ରି ଉଜାଗର କରୁଛେ, ତାଙ୍କୁ ସନ୍ତୁଷ୍ଟ କରିବା ଲାଗି, ଖୁସି କରେଇବା ଲାଗି, ଏବଂ ଆମେ ଦୀପ ପ୍ରଜ୍ୱଳନ କରୁଛେ, ମହାଦୀପ ଉଠଉଛେ ବା ହରିହର ଭେଟ ପାଳନ କରୁଛେ, ଜଣେ ଆଉ ଜଣଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛେ। ଶିବରାତ୍ରିର ଦିନ ଦୀପାବଳି ଅନ୍ଧକାର ରାତ୍ରି ପରି ଆମେ ମଧ୍ୟ ଗୋଟିଏ ନୂତନ ବର୍ଷ ଆରମ୍ଭ ହେଲା ବୋଲି ତାହା ମଧ୍ୟ ମାନୁଛେ। କିନ୍ତୁ ହୁଏତ ଏତିକି ଆଜି ନା ଭାରତବାସୀ ମହତ୍ତ୍ୱ ଦେଇପାରୁଛନ୍ତି, ନା ହିନ୍ଦୁ ଧର୍ମାବଲମ୍ବୀ ମଧ୍ୟ ଭଲ ମହତ୍ତ୍ୱ ଦେଇପାରିଛନ୍ତି, ତା ରହସ୍ୟ ବୁଝିପାରୁଛନ୍ତି, ନା ଅନ୍ୟ ଧର୍ମାବଲମ୍ବୀ ଭାଇ ଭଉଣୀ ସେଇ ଆଲ୍ଲା, ଖୁଦା, ପ୍ରଭୁ, ଗଡ୍ ଫାଦରଙ୍କର ସୃଷ୍ଟି ଉପରେ ଦିବ୍ୟ ଅବତରଣର ବେଳା, ଦିବ୍ୟ ଅବତରଣର ଯୁଗ ହିଁ ଶିବରାତ୍ରିର ଯୁଗ ବୋଲି ଉଦ୍ବୁଦ୍ଧ ହେଇପାରୁଛନ୍ତି, ଯଦ୍ୱାରା ଆଜି ଯେକୌଣସି ଶିବାଳୟ ବା ଭାରତ ବାହାରେ ମଧ୍ୟ ଅନେକ ସ୍ଥାନରେ, ଦେଶ ବିଦେଶରେ ମଧ୍ୟ ସେଇ ଜ୍ୟୋତିର୍ଲିଙ୍ଗଙ୍କର ପୂଜନ, ଯେଉଁଠି ଆମେ ବିଭିନ୍ନ ଜାଗାରେ ଦେଖୁଛେ ସର୍ବ ଆତ୍ମାଙ୍କର ପିତା ଏକ ପରମ ପ୍ରିୟ ପରମାତ୍ମା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସେ ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ସମସ୍ତେ ମଧ୍ୟ ସେଇ ନିରାକାର ପରମାତ୍ମା ପରମେଶ୍ୱରଙ୍କୁ ଭିନ୍ନ ଭିନ୍ନ ଭାଷାରେ, ଭିନ୍ନ ଭିନ୍ନ ଭାବରେ ଆମେ ହୁଏତ ପୂଜା କରୁଛେ, ସମ୍ମାନ କରୁଛେ, ପ୍ରାର୍ଥନା କରୁଛେ, ତାଙ୍କ ସାନ୍ନିଧ୍ୟ ପାଇବାକୁ ପ୍ରଚେଷ୍ଟା କରୁଛେ, ପୁରୁଷାର୍ଥ କରୁଛେ। ଭାରତ ଭିତରେ ଅମରନାଥ ଦେଖନ୍ତୁ, ପଶୁପତିନାଥ ଦେଖନ୍ତୁ, ବିଶ୍ୱନାଥ ଦେଖନ୍ତୁ, ବା ଗୋପେଶ୍ୱର କୁହନ୍ତୁ, ରାମେଶ୍ୱରମ କୁହନ୍ତୁ, ସବୁ ଜାଗାରେ ମଧ୍ୟ ସେଇ ଜ୍ୟୋତିର୍ଲିଙ୍ଗମ ଶିବ ପରମାତ୍ମାଙ୍କର ଉପାସନା। ଶ୍ରୀରାମଚନ୍ଦ୍ର ଶ୍ରୀକୃଷ୍ଣ ମଧ୍ୟ ଯାହାଙ୍କୁ ଉପାସନା କଲେ ଏବଂ ଏପଟେ ସଙ୍ଗେ ଅସବଦ କହି ମକ୍କା ମଦିନାରେ ମୋର ମୁସଲମାନ, ଆମର ମୁସଲମାନ ଭାଇ ଭଉଣୀମାନେ ସେମାନେ ଯାହାଙ୍କୁ ଚୁମ୍ବନ କଲେ, ଆଲିଙ୍ଗନ କଲେ, ହଜ କରିବାକୁ ଗଲେ, ବା ବୌଦ୍ଧ ଧର୍ମାବଲମ୍ବୀ ସେମାନେ ମଧ୍ୟ ଜାପାନରେ ସେହିପରି ଗୋଟିଏ ଦୀପ ଶିଖା ପରି ଜ୍ୟୋତିକୁ ସମ୍ମାନ ଜଣାଇଲେ ମୂର୍ତ୍ତି ପ୍ରତିମା ଥୋଇ। ଏବଂ ସ୍ୱୟଂ ଗୁରୁ ନାନକ ମଧ୍ୟ କହିଲେ, ଶିଖ ଧର୍ମାବଲମ୍ବୀଙ୍କ ପାଇଁ ଯିଏ ପୃଷ୍ଠପୋଷକ ଧର୍ମସ୍ଥାପକ, ସେ ମଧ୍ୟ କହିଲେ ଏକ ନିରାକାର ଓଙ୍କାର ଅକାଳ ମୂରତ। ସେଇ ପ୍ରଭୁ ପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମଧ୍ୟ ଯାହାଙ୍କୁ ଧର୍ମଗୁରୁ ରୂପେ ମାନିଲେ, ଧର୍ମସ୍ଥାପକ ରୂପେ, ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ I am son of God, ମୁଁ ପ୍ରଭୁପୁତ୍ର, ଭଗବାନଙ୍କର ମେସେଞ୍ଜର, ଦୂତ। I am son of God, lead kindly light. ସେଇ ପରମ ଜ୍ୟୋତି ମହାଜ୍ୟୋତି ଓ ଗଡ଼ଫାଦର ପରମେଶ୍ୱର ପରମାତ୍ମା ପ୍ରଭୁ ପିତା, ମୁଁ ତାଙ୍କର ବରଦ ସନ୍ତାନ, ଅମୃତ ସନ୍ତାନ। ସେ କେଉଁଠି କହିନାହାନ୍ତି, ଧର୍ମପିତାମାନେ ମହାପୁରୁଷମାନେ କେହି କହିନାହାନ୍ତି, ବା ଆମର ଶ୍ରୀକୃଷ୍ଣ ଶ୍ରୀରାମଚନ୍ଦ୍ର ବା ଶଙ୍କର ଯାହାଙ୍କ ପାଇଁ ଅମରନାଥ ଦେଖୁଛେ, ପୂଜା ଅର୍ପଣ କରୁଛନ୍ତି, ସମ୍ମାନ ଜଣାଉଛନ୍ତି, କେହି କହିନାହାନ୍ତି ଯେ ମୁଁ ସ୍ୱୟଂ ଭଗବାନ, ମୁଁ ପରମାତ୍ମା ପରମେଶ୍ୱର, ପରମଯୁକ୍ତ ଆତ୍ମା, ସୁପ୍ରିମ ସୋଲ। ଯିଏ ମାତା ପିତା, ତାଙ୍କ ଉପରକୁ ମାତା ପିତା ନଥାନ୍ତି, ଜନ୍ମଦାତା ତାଙ୍କର କେହି ନାହାନ୍ତି, ଅଜନ୍ମା ନିରାକାର ସେ। ଯିଏ ପରମ ଶିକ୍ଷକ ଜ୍ଞାନସାଗର, ତାଙ୍କ ଉପରକୁ ଶିକ୍ଷାଦାତା କେହି ନାହାନ୍ତି। ଯିଏ ସ୍ୱୟଂ ଜଗତଗୁରୁ ପରମ ଗୁରୁ ସଦ୍ଗୁରୁ, ସମସ୍ତଙ୍କର ସଦ୍ଗତି କଲାବାଲା, ସବୁ ଧର୍ମାବଲମ୍ବୀଙ୍କୁ ଉଦ୍ଧାର କଲାବାଲା, ତାଙ୍କ ପାଇଁ କେହି ଆଉ ଉପରକୁ ଗୁରୁ ନାହାନ୍ତି, କେହି ଶ୍ରୀମତ ଦେବାବାଲା ଆଉ ନାହାନ୍ତି। ତେଣୁ ସେଇ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ, କଲ୍ୟାଣକାରୀ ତ୍ରିମୂର୍ତ୍ତି ଜ୍ୟୋତିର୍ବିନ୍ଦୁ ନିରାକାର ଶିବ ଭଗବାନ, ସେଇ ପରମ ଜ୍ୟୋତିଙ୍କର ମୁଁ ଆତ୍ମା ଜ୍ୟୋତି, ଦିବ୍ୟ ଜ୍ୟୋତି, ମୁଁ ତାଙ୍କର ସନ୍ଧାନ ପାଇ ତାଙ୍କର ସୃଷ୍ଟି ଉପରେ ଦିବ୍ୟ ଅବତରଣର, ଦିବ୍ୟ ଲୀଳାର ଯେଉଁ ସତ୍ୟ ଜ୍ଞାନ, ଆଧ୍ୟାତ୍ମିକ ରହସ୍ୟ, ଗୂଢ଼ ତଥ୍ୟ ମୁଁ ବୁଝିପାରିଲେ, ଜାଣିପାରିଲେ, ହୃଦବୋଧ କଲେ, ଅନୁଭବ କରିପାରିଲେ, ମୋ ପାଇଁ ପ୍ରତି ମୁହୂର୍ତ୍ତ ଜୀବନରେ ଶିବରାତ୍ରି, ଶିବ ଜୟନ୍ତୀ, ଶୁଭରାତ୍ରି, ଶୁଭ ଦିନ ମୋ ପାଇଁ ହେଇପାରିବ। ଆସନ୍ତୁ ସମସ୍ତେ ଏଇ ପ୍ରକାର ମହାଜାଗତିକ ଅନୁଭବରେ ରହି, ସେଇ ବିଚାରରେ ରହି ପ୍ରଭୁ ପିତା ପରମାତ୍ମାଙ୍କର ସାନ୍ନିଧ୍ୟ ଅନୁଭବ କରିବା, ସବୁବେଳେ ସବୁବେଳେ ଆନନ୍ଦମୟ ସ୍ଥିତିରେ ରହିବା, ସୁଖ ଶାନ୍ତି ଆନନ୍ଦ ପ୍ରେମର ଆମେ ଗୋଟିଏ ଗୋଟିଏ ସ୍ରୋତ ହେବା, ପ୍ରଭୁ ପିତା ପରମାତ୍ମାଙ୍କ ସହିତ ମିଳିତ ହେବା। ଏଇ ମହାନତମ ପର୍ବ ଯାହାକି ସବୁ ସମସ୍ୟାର ସମାଧାନ କରିଦେଇପାରିବ, ସବୁ ଭେଦଭାବ ମିଟେଇ ଦେଇପାରିବ, ଦୂରେଇ ଦେଇପାରିବ, ଆମକୁ ସମସ୍ତଙ୍କୁ ଚୈତନ୍ୟ ଫୁଲ ଗୋଟିଏ ଗୋଟିଏ ହେଇ ଗୁଣର ଶକ୍ତି ସମ୍ପନ୍ନ ହୋଇ, ଗୁଣ ସମ୍ପନ୍ନ ହୋଇ ପ୍ରଭୁ ପିତା ପରମାତ୍ମାଙ୍କ ଗଳାର ହାର ହୋଇ ସୁଶୋଭିତ ହେବା। ସେଇ ଭାତୃଭାବ, ବିଶ୍ୱ ଭାତୃତ୍ୱର ଭାବଧାରା ଆମ ଭିତରେ ଫେରେଇ ଆଣିବା। ତେବେ ଶିବ ପିତା ପରମାତ୍ମା ମଧ୍ୟ ଆମକୁ ଦେଖି, ଅମୃତ ସନ୍ତାନମାନଙ୍କୁ ଦେଖି ନିଶ୍ଚିତ ସନ୍ତୁଷ୍ଟ ହେବେ, ଅନ୍ତରରୁ ଆଶୀର୍ବାଦ ବର୍ଷଣ କରିବେ। ସମସ୍ତେ ଏହି ଆଶୀର୍ବାଦର ପାତ୍ର ହେବା। ପବିତ୍ର ଶିବ ଜୟନ୍ତୀ, ତ୍ରିମୂର୍ତ୍ତି ଶିବ ଜୟନ୍ତୀ, ଯାହା ହୁଏତ ଆଗାମୀ ଦିନମାନଙ୍କରେ ବର୍ଷକରେ ଗୋଟିଏ ଦିନ ପାଳନ କରିବାକୁ ଯାଉଥିଲେ ବା କରିବାକୁ ଯାଉଛେ, ତାର ରହସ୍ୟକୁ ବୁଝି ଆପଣମାନଙ୍କ ପାଇଁ ସବୁଦିନ ସେଇ ଶିବରାତ୍ରି ହଉ, ମଙ୍ଗଳମୟ ରାତ୍ରି ହଉ, ଶିବଙ୍କର ଦିନ ହଉ, ସେଇ ଶିବ ମହୋତ୍ସବ ହଉ, ଶିବ ଅବତରଣର ଯୁଗ ହେଉ, ଶିବ ଅବତରଣର ମହୋତ୍ସବର ଦିନ ହଉ, ଏଇ ଉତ୍ସାହ ଉମଙ୍ଗ ସହିତ ଆପଣ ସେଇ ପରମାତ୍ମ ଚେତନାରେ ରହି ସେଇ ପରମାତ୍ମ ଅନୁଭୂତି କରି, ଯେଉଁ ଆତ୍ମ ପରମାତ୍ମ ଅନୁଭୂତିର ଟିକିଏ ଆଲୋଚନା ଆପଣ ହୁଏତ ଶୁଣିଲେଣି କେତେଥର, ଏବେ ମଧ୍ୟ ଅନୁଭବ କରୁଛନ୍ତି। ସେଇ ଚିନ୍ତନରେ ରହି ଆପଣଙ୍କର ଜୀବନ ବା ମାନବ ଚରିତ୍ର, ମାନବ ଜୀବନ ଧନ୍ୟ କରନ୍ତୁ। ଖୁସି, ସୁଖ, ଶାନ୍ତି, ଆନନ୍ଦ ଆପଣଙ୍କ ଉପରେ ପ୍ରଭୁ ପିତା ପରମାତ୍ମାଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବର୍ଷଣ ହେଉ, ଏହି ଶୁଭ ଭାବନା ଶୁଭକାମନା ଜଣାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସମୟର ଚକ ଯାଏ ଗଡ଼ି ଗଡ଼ି, ସମୟର ଚକ ଯାଏ ଗଡ଼ି ଗଡ଼ି, ଭଲ ମନ୍ଦ ଦୁଆର ଡେଇଁ ରେ, ଭଲ ମନ୍ଦ ଦୁଆର ଡେଇଁ। କାଲି କାମ ବାକି ରଖି ନିଜକୁ କରନା ଦୁଃଖୀ, କାଲି କାମ ବାକି ରଖି ନିଜକୁ କରନା ଦୁଃଖୀ, କାଲି ଆଉ ଫେରିବ ନାହିଁ ରେ, କାଲି ଆଉ ଫେରିବ ନାହିଁ। ସମୟର ଚକ ଯାଏ ଗଡ଼ି ଗଡ଼ି, ସମୟର ଚକ ଯାଏ ଗଡ଼ି ଗଡ଼ି। ମୂଲ୍ୟବାନ ଏ ସମୟ ବିଜେ ପ୍ରଭୁ ଧରା ଧାମ, କରି ମଙ୍ଗଳ ମିଳନ ଜୀବନକୁ କର ଧନ୍ୟ। ମୂଲ୍ୟବାନ ଏ ସମୟ ବିଜେ ପ୍ରଭୁ ଧରା ଧାମ, କରି ମଙ୍ଗଳ ମିଳନ ଜୀବନକୁ କର ଧନ୍ୟ। କୁମ୍ଭକର୍ଣ୍ଣ ନିଦରେ ନ ଶୋଇ ରେ, କାଲି ଆଉ ଫେରିବ ନାହିଁ ରେ, କାଲି ଆଉ ଫେରିବ ନାହିଁ। ସମୟର ଚକ ଯାଏ ଗଡ଼ି ଗଡ଼ି, ସମୟର ଚକ ଯାଏ ଗଡ଼ି ଗଡ଼ି, ଭଲ ମନ୍ଦ ଦୁଆର ଡେଇଁ ରେ, ଭଲ ମନ୍ଦ ଦୁଆର ଡେଇଁ। କାଲି କାମ ବାକି ରଖି ନିଜକୁ କରନା ଦୁଃଖୀ, କାଲି କାମ ବାକି ରଖି ନିଜକୁ କରନା ଦୁଃଖୀ, କାଲି ଆଉ ଫେରିବ ନାହିଁ ରେ, କାଲି ଆଉ ଫେରିବ ନାହିଁ, କାଲି ଆଉ ଫେରିବ ନାହିଁ ରେ, କାଲି ଆଉ ଫେରିବ ନାହିଁ। କୁମ୍ଭକର୍ଣ୍ଣ ନିଦରେ ନ ଶୋଇ ରେ, କାଲି ଆଉ ଫେରିବ